ଗତ 7 ତାରିଖ ଠାରୁ ଲଗାଣ ବର୍ଷାରେ ବେହାଲ କୃଷ୍ଣପ୍ରସାଦ ଅଞ୍ଚଳ। ରାଜ୍ୟରେ ଲାଗି ରହିଥିବା ଲଘୁଚାପ ଜନିତ ବର୍ଷାରେ ସମସ୍ତ ଚାଷ ଜମିରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଥିବାରୁ ଯୋଗୁଁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। କୃଷ୍ଣପ୍ରସାଦ ଅଞ୍ଚଳରେ ଜଳସେଚନ ସୁବିଧା ନଥିବା ଯୋଗୁଁ ବର୍ଷା ଜଳକୁ ଆଶ୍ରୟ କରି ଚାଷ କାର୍ଯ୍ୟ କରାଯାଇଥାଏ। ଗତ 2 ବର୍ଷ ହେଲା ସମ୍ପୂର୍ଣ୍ଣ ମରୁଡ଼ି ହୋଇଥିବା ବେଳେ ଏବର୍ଷ ବିଳମ୍ବରେ ବର୍ଷା ହେଲେ ମଧ୍ୟ ଚାଷୀର ଆନନ୍ଦ କହିଲେ ନ ସରେ। କିନ୍ତୁ ହଠାତ୍ ଲଘୁଚାପ ଜନିତ ବର୍ଷା ଯୋଗୁଁ ତଳି ବିଲ ସମେତ ସମସ୍ତ ପ୍ରସ୍ତୁତି କିଆରୀରେ ପାଣି ଜମିଥିବା ଯୋଗୁଁ ଚାଷୀ ଚିନ୍ତାରେ। ଯଦି କୃଷ୍ଣପ୍ରସାଦ ଅଞ୍ଚଳକୁ ନିକଟସ୍ଥ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀରୁ କେନାଲ ଯୋଗେ ଜଳ ଯୋଗାଣ ହୋଇପାରନ୍ତା, ତାହେଲେ ପ୍ରତିବର୍ଷ ମରୁଡ଼ିରୁ ଚାଷୀକୂଳ ରକ୍ଷା ପାଇପାରନ୍ତା। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।